ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ଠାକୁରଙ୍କୁ ଦେଖେଇଦେଲି କେମିତି ଅବସ୍ଥା। କାଲି ସନ୍ଧ୍ୟାବେଳେ ଫୁଲ କଢ଼ା ହେଇନି, ଫୁଲ ଗୁଡ଼ାକ ସବୁ ମଉଳିକିରି କେମିତି ହେଇଯାଇଛି। ଏପଟରେ ପ୍ରଭୁ ଶ୍ରୀକୃଷ୍ଣ ଶ୍ରୀରାମଚନ୍ଦ୍ର ବସିଛନ୍ତି, ଏଠି ବସିଛନ୍ତି ସାରେ, ଏଠି ଚା। ଚାଲନ୍ତୁ ଚା ପିଇକିରି ଆଜି ଗୁରୁବାର କ'ଣ କରିବା। ଭାଇ ଆସି, ଭାଇ ଚା ଟିକେ।
ହଁ, ଚାହିଁଲି।
ଖାଲି ଚାହିଁବୁ?
ହଁ, ଚାହିଁଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାହାରେ ଯାହା କରୁଛୁ କର।
ଭାଇ ଏଇ ଆସି ପହଞ୍ଚିଲାଣି। ଭାଇ କହିଥିଲା ଏପଟରେ ରୋଷେଇ ଘରେ କ'ଣ କରିଛି ମୁଁ ପିଲାଙ୍କୁ ଟିକେ ଦେଖେଇଦିଏ। ଏଠି କ୍ଷୀର ବସେଇଛି, ଏପଟରେ ଦୁଇଟା ପୋଟଳ ଥିଲା, ପୋଟଳ ଆଳୁ କରି ବସେଇଛି। କାହିଁକି ନା ଯେଉଁ ଦେଢ଼ଶୁର ପନିର ଦେଇଥିଲେ କାଲି, ପିଲାଙ୍କ ପାଇଁ ପଠେଇ ଦେଇଥିଲି, ଅଧେ ଅଧେରୁ ଅଧିକା ପଠେଇ ଦେଇଥିଲି, ଆଉ ଅଳ୍ପ ଟିକେ ରଖିଥିଲି। ତେଣୁ ସେ ପୋଟଳ ପନିର ହେବ ବର୍ତ୍ତମାନ। ଏଠି ଡାଲି କରିକି ଛୁଙ୍କ କରିଦେଇଛି, ଆ ଦେହରେ ଭାତ କରିଦେଇଛି।
ହଁ, ଭାଇକି ରଖୁଛି, ଛେନା କରି ଖାଇବ।
ଆଉ ଏଠି ଭେଣ୍ଡି କାଟିକି ଥୋଇଛି ଭାଜିବା ପାଇଁ। ତେଣୁ ଚାଲନ୍ତୁ, ଖରା ତ ବହୁତ ଗରମ, ଦେଖିବା ରୋଷେଇ ସାରିଦେବା। ଭାଇ ଆସି ପହଞ୍ଚିଲାଣି, ସମୟ ଏବେ ବେଶୀ ହେଇନି, 10:30 ସମୟ ଏଠି। ତଥାପି ଖରା ପୁରା ଚିକ୍ ଚିକ୍, କାଚ ଭଳିଆ ଖରା, ଏଠି ବସି ହେଉନି ଘର ଭିତରେ।
କାଲି ଯୁଡ଼ିଆ ଝିଅ ନିର୍ବନ୍ଧ ହେଇଛି।
ଯୁଡ଼ିଆ ଝିଅର କାଚ ଭଳିଆ ଖରା ଏଇଠି। ଠାକୁର ପୂଜା ଚାଲିଛି।
ଯୋଉ ଫଟୋ ଉଠୁଛି କଣ ମିଳୁଛି ନା ମିଳୁନି?
ମିଳିବ, ମିଳିବ।
ଆଗକୁ ମିଳିବ କଣ ଭବିଷ୍ୟତ ନା କଣ?
ଚାଲନ୍ତୁ ସେପଟେ ଦେଖିବା। ଭିତରେ କୋଉଠି କ'ଣ ରହିଲାଣି ନା କ'ଣ? କାର୍ଟୁନ ଉପରେ ପାଣି ଢାଳିଲାଣି, ଗନ୍ଧେଇଲାଣି। ଆଉ ବସି ପଡ଼ିଲୁ ସମସ୍ତେ ସାଙ୍ଗ ହେଇ ଖାଇବା ପାଇଁ। ହଁ, ଏଠି ଭାଇ ବସିଛି। ଭାଇର ହେଉଛି ତରକାରୀ, ଭେଣ୍ଡି ଭଜା, ଡାଲି। ତାର ସେ କ'ଣ ନେଇକି କ'ଣ ଟମାଟୋ ସସ୍ ଫସ୍ ନେଇ ଖାଉଛି। ସେପଟରେ ବାବା ବସିଛନ୍ତି, ଏଠି ରାଜା ବସିଛି ଆମର, ତଳକୁ ମୁହଁ ପଡ଼ିଛି, ଲାଜ ମାଡ଼ୁଛି। ଏଠି ମୋର ତାଙ୍କ ସକାଶେ ତଳେ ବସି ପଡ଼ୁଛି ଆଉ।
ଆମ୍ବ ସେଠି ଥୁଆ ହେଇଛି।
ହଁ। ହେ, ସେ ଆମ୍ବରେ କିଛି ନାହିଁ।
କୋଉ ଆମ୍ବ? ଜୟ ଜଗନ୍ନାଥ। ଜଗନ୍ନାଥ ପ୍ରସାଦ ଖିଆ ଚାଲିଲା।
ହୁଁ, କଦଳୀ ପତ୍ରରେ।
କଦଳୀ।
ମୁଁ କିନ୍ତୁ ତୋର ଏଇଟା ପକେଇଥିଲି ହେଲା, ତୁ ଯାଇ ସେଠି ବସିଲୁ। ମୁଁ ସେଠି ଷ୍ଟୁଲ୍ ପକେଇ ବସିଥାନ୍ତି, ତୁ ବସିଲି। ମୁଁ ତୋର ଏଇଟା ପକେଇଥିଲି, ରାଜାର ଏଇଟା ପକେଇଥିଲି।
ଯାଉ, ସିଏ ସୁବିଧା କଲା, ତାର ଯୋଗ ଅଛି ଆଜି। ପୂର୍ବମୁଖା ବସିଲା।
ଭଲ।
ପୂର୍ବମୁଖା।
ଏଠି ମୋ କଥା।
ଆମେ ଅବାଗିଆ, ଆମକୁ କହି ବଇଛୁ।
ତୁଲେ ବସିଲୁ।
ସବୁ ଜାଗା ନେଇଯାଇଛୁ। ଏଠି ତରକାରୀ, ସେଠି ଭାତ, ଏଠି ଡାଲି ଜାଗା। କୋଉମାନେ ସବୁ ଆମ ସାଙ୍ଗରେ ଖାଇବେ ପଳେଇ ଆସନ୍ତୁ, ଗୋଳା ଗୋଳି ହେଲା। ଏଠି ମୁଁ ତରକାରୀ କେମିତି ହେଇଛି ରାଜା କହ ଭାଇ।
ଖାଇ କଣ ଅକଳିଆ ଦେଖିବି।
ତାର ଅକଳିଆ।
ତୁ ବୋଉ ସାଙ୍ଗରେ କଥା ହେଇଛୁ? ବୋଉ ଫୋନ କରିଛି, ବୋଉ ଖାଇ।
ଭାଇ କୋଉଦିନ ଆସିବ ପୁଣି?
ମୋ ଘରେ ପହଞ୍ଚେ ଚିନ୍ତା କରି କହିବି।
ଆଉ
ନା, ଆସିବ ଆସିବ।
ଶନିବାର ଆସିବ ହେଲା।
ଧାନଟା ପାଣି ପୁରରେ ଚାଉଳ।
ସେ ବାଉଁଶ ଜାଗା କାଢ଼ିକି ଆସିବୁ ଯା।
କାଇଁ?
ବାଉଁଶ ଦିଆଯିବ ସେଇଟା ଅଡ଼ା।
ଅଡ଼ା ଦିଆ ଅଛି, ଅଡ଼ା ଦିଆ ହଉ। କୁକୁର କହୁଛନ୍ତି।
କୁକୁର।
ଭାଇ ତାର ବାହାରିଲାଣି, ବାଉଁଶ ଅଡ଼ା ଫଡ଼ା କାଢ଼ିଲାଣି, ତାର ଯିବ ବୋଲି। ଆଉ ମୋର ଭିଡ଼ିଓ ଅପଲୋଡ଼ କରିବାର ସମୟ, ତେଣୁ ଯିବା ମେଡ଼ିକାଲ ପରିସରକୁ। ଆଉ କଥା ହେଲା, ଖରାବେଳେ ଯାକ ଲାଇନ୍ ନଥିଲା, ଏବେ ସାଙ୍ଗେ ସାଙ୍ଗେ ଲାଇନ୍ ଆସିଲା, ସାଙ୍ଗେ ସାଙ୍ଗେ ଲାଇନ୍ ଆସିଲା। ଆଉ କ'ଣ କହିବି, ପିଲାମାନେ ମୋର ଯେତିକି ଦେଖୁଛନ୍ତି, ଗୋଟେ କୁମକୁମର ମିନୁ ଆମାଜିଂ ବ୍ଲଗ୍ର ଦେଖିଥିବେ, ସେ ମିନୁ ଦିଦି ଆଜି କୁମକୁମର ଫିଟ୍ସ ସମୟର ଭିଡ଼ିଓଟା ରଖିଥିଲେ। ସେ ତାଙ୍କର ତ 20-22 ବର୍ଷ କାଳ ନଥିଲା ଫିଟ୍ସ, କିନ୍ତୁ ପୁପୁନର ଦିନକୁ 8-10 ଥର ହୁଏ। ଆଉ ଯେଉଁଦିନ ଲାଷ୍ଟରେ ମୁଁ ନେଲି ତାକୁ ମେଡ଼ିକାଲକୁ ଯେଉଁ, ଆଉ ସେଥରକ ମାନେ ଏତେ ବିଭତ୍ସ ରୂପ ପୁପୁନର ଥିଲା, ଯାହାକି ମୁଁ ରହିପାରିନଥିଲି। ବାବା ନଥିଲେ ପାଖରେ, ସିଲନକୁ ମୁଁ ଛାଡ଼ି ଦେଇକିରି ଏକାଟିଆ ଆମ୍ବୁଲାନ୍ସ ଡାକିକିରି ପୁପୁନକୁ ନେଇଯାଇଥିଲି ମେଡ଼ିକାଲକୁ। ତେଣୁ ସିଏ ଆଜି ସେ ଦେଖୁଥିଲେ, ପୁପୁନ ବି ହାରାସ ହେଇକିରି ନିସ୍ତେଜ ହେଇକି ଟିକେ ଶୋଇପଡ଼େ ବି, ତା ଦେହ କ'ଣ ହେଇଯାଏ। ଯଦି ମୁଁ ତାକୁ କେଉଁଦିନ ଏମାନେ ବାଧ୍ୟ କରନ୍ତି, ମୁଁ ତାକୁ ଖାଇବାକୁ ନ ଦେଇକିରି ଆଗ ଆସିଯାଏ ଖାଇବାକୁ, ଯଦି ବାତ ମାରେ ମୋତେ ବହୁତ କଷ୍ଟ ହୁଏ। ଆରେ ତା ପେଟରେ ଦାନା ଥିଲେ ଯଦି ବାତଟା ମାରିଲା ସିନା ସେ ସମ୍ଭାଳିବ। ଯଦି ବାତଟା ଖାଲି ପେଟରେ ତାକୁ ମାରିଥାଏ, ସେ ଯେଉଁ ମାନେ ଯେତେ ଇଏ ହେଇଯାଏ, ହତାଶ ହେଇଯାଏ, ଦେଖିକିରି ମୋ ପେଟ ଭିତରେ କୋରି ହେଇଯାଏ। ତେଣୁ ମନ ବହୁତ ଖରାପ ଲାଗିଲା ଆଜି କୁମକୁମର ସେ ଭିଡ଼ିଓଟି ଦେଖିକିରି। ପ୍ରଭୁ, ମୋତେ ତ ସେଇ ବାଟ ଦେଇକିରି ପୁଅ ଦୀର୍ଘ 21 ବର୍ଷ କାଳ ଦିନକୁ 10 12 ଥର, 15 ଥର, 20 ଥର ଏମିତି ମାରେ। ତେଣୁ କେତେ ଥର ମାନେ ଲଙ୍ଗ ଲଙ୍ଗ କରି ମାରିବ, କେତେବେଳେ ସର୍ଟରେ 8-10 ଥର ଛାଟି ଦେଇ ରଖିଦେବ। ବହୁତ ଥର ମାରେ, ଖଟ ଢୁ ଢୁ ପୁଣି ପିଟେ। କିନ୍ତୁ ଏତିକି ତା ଦେହ ଯାକ କୌଣସି ଖଣ୍ଡିଆ ମଣ୍ଡିଆ ସୋରିଆସିସ୍ କିଛି ହୁଏ ନାହିଁ, କିଛି ତା'ର ନଥାଏ। ଏଇଆ ହେଲା କଥା। ତାକୁ ଆମେ ସବୁବେଳେ କୋଡ଼ରେ ଉଠେଇକି ତ 24 ଘଣ୍ଟା ଶୋଇକିରି ରୁହେ। ସିଲନ କ'ଣ, ମାମୁନି କ'ଣ, ତ ବାବା କ'ଣ, ମୁଁ, ଆମେ ତାକୁ କୋଡ଼ରେ ଧରିକି ରଖୁ। ତା ବାବା ବି ତାକୁ ଚେୟାରରେ ବେଳେବେଳେ ତକିଆ ଦେଇକି ଆଣି ବସେଇ ଦିଅନ୍ତି। ଆମେ ତାକୁ ଜଗିକି ବସୁ, ସେ ତ ବସିପାରେନି। ତେଣୁ ଏହା ହେଉଛି କଥା। ମନଟା ଦୁଃଖ ଲାଗିଲା। ସେଇ ବାଟ ଦେଇକିରି ମୁଁ ଯେହେତୁ ଆସିଛି, ବହୁତ ରୂପ ସେତେବେଳେ ସେ ଡାକିଲେ ଶୁଣନ୍ତିନି। ଏମିତିକି ତୁମେ ତ ଆମେ ଆଖିରେ ଏମିତି ହାତ ମାରିବୁ, ଆଖି ତାଙ୍କର ଖୋଲି ହେଇଯିବ, ଆମ ଆଙ୍ଗୁଠି ପଶିଯିବ ତାଙ୍କ ଆଖିରେ, ତାଙ୍କର କିନ୍ତୁ କିଛି ରିଆକ୍ସନ୍ ସେତେବେଳେ ନଥାଏ। ସେ କିଛି ଶବ୍ଦ ବୋଲ କିଛି ମାନନ୍ତିନି। ବହୁତ ବିଭତ୍ସ ରୂପ ସେତେବେଳର। ତେଣୁ ସେ ବାଟ ଦେଇ ଯେହେତୁ ମୁଁ ଆସିଛି, ମୁଁ ସେ ଜିନିଷ ଅନୁଭବ କରିଛି। ପିଲାମାନେ, ମୋ ଅନୁଭୂତି ତ ସବୁ ଏ ବହୁତ ଅଛି ପୁପୁନକୁ ନେଇକିରି, କାହିଁକିନା ନିଜେ ନିଜେ ଏକାଠିଆ ଏକାଠିଆ ସବୁ ଷ୍ଟ୍ରଗଲ୍ କରିଛି। ତେଣୁ ବାବା 10 12 10 ବର୍ଷ ଯାଏ ମୋ ପାଖରେ ରହୁନଥିଲେ, ବାହାରେ ଯାଇ ରୁହନ୍ତି, ଦିନେ ଅଧେ ଆସନ୍ତି। ତେଣୁ ତାପରେ ପଙ୍କଳ ଆସିଲା ଦିନୁ ବାବା ମୋ ପାଖରେ ରହିଲେ। ଏଇଠୁ ତ ଆମେ 13ରେ ଆସିଥିଲୁ, ପୁପୁନ 24ରେ ଗଲା। 10-11 ବର୍ଷ ପରେ ପୁପୁନ ଗଲା। ସେଇ ଯେଉଁ 11 ବର୍ଷଟା ବାବା ମୋ ପାଖରେ ବରଂ ରହିଲେ, କିନ୍ତୁ ତା ପୂର୍ବରୁ ରହୁନଥିଲେ। ତେଣୁ ଚାଲନ୍ତୁ, ଭାଇ ତାର ସାଇକେଲ ଫାଇକେଲ ଧରି ସେଠି ରେଡ଼ି ହେଇଗଲାଣି ଯିବ ବୋଲି, ଗପୁଛି ବାବାଙ୍କ ସାଙ୍ଗରେ। ଆଜି ପାଇଁ ଭିଡ଼ିଓ ପିଲାମାନେ ଏଇଠି ରଖିଦେଉଛି। ରାତିକି ଖାଇବା ବ୍ରେଡ଼୍ କାଲିଠାରୁ ଆସିଥିଲା, ଥୁଆ ହେଇଛି। ରାତିରେ ଖାଇବା ସେମିତି ନଥାଏ। ଯଦି ଚା ସନ୍ଧ୍ୟାବେଳେ ଚା ଖାଇଲା ବେଳେ ମୁଢ଼ି ଟିକେ ପାଟିରେ ପକେଇଦେଲି, ତାହେଲେ ଆଉ ଇଚ୍ଛା ହୁଏନି ଖାଇବା ପାଇଁ। ଆଉ ଆଜି ଖାଇବା ପୁରା ମସ୍ତ ଥିଲା, ସହଜେ ସାଙ୍ଗ ହେଇ ଖାଇଲୁ। ଆଉ ଡାଲିର ଟେଷ୍ଟଟା ବହୁତ ଥିଲା। ବହୁତ ଦିନ ହେଲାଣି ଡାଲି ହେଇନଥିଲା। ଆଉ ଡାଲିର ଟେଷ୍ଟଟା ଏତେ ସୁନ୍ଦର ହେଇଥିଲା, ଲୁଣ ଫୁଣ ପରଫେକ୍ଟ ହେଇଥିଲା, ଯାଇକି ଖାଲି ଡାଲି ଭାତଟା ହିଁ ଖାଇ ହେଇଯିବ। ତା ସହିତ ଭେଣ୍ଡି ଭଜାଟା ବି ଭଲ ଲାଗିଲା, ତରକାରୀଟା ବି ଆହୁରି ମସ୍ତ ଲାଗିଲା। କାଲିର ପୋଇ ସନ୍ତୁଳା ଟିକେ ଥିଲା, ଭାଇ ଖାଇଲା, ରାଜା ଖାଇଲା। ଏଇଆ ହେଲା କଥା। ଯେକୌଣସି ଜିନିଷ ପିଲାମାନେ ଅନୁଭବ କରିଥିବେ, ବାଣ୍ଟିକିରି ଖାଇଲେ ତା'ର ସ୍ୱାଦ ସହିତ ଆନନ୍ଦ ବଢ଼ିଯାଏ। ତେଣୁ ସବୁବେଳେ ଆମେ ଚେଷ୍ଟା କରିବା ପ୍ରତ୍ୟେକ ଜିନିଷକୁ, ସୁଖ ହେଉ ବା ଦୁଃଖ ହେଉ, ବାଣ୍ଟିକିରି ଚଳିବା ପାଇଁ। ତେଣୁ ମୋ ମତରେ ତ ଏଇଆ, ଅନ୍ୟମାନେ ସବୁ କିଏ କ'ଣ ଭାବୁଥିବେ ମୁଁ ସେ କଥା କହିପାରିବିନି। ତେଣୁ ପିଲାମାନେ, ଆଜି ସମୟ ହେଇଗଲାଣି ଭିଡ଼ିଓ ଅପଲୋଡ଼ କରିବାର ସମୟ। ମୋତେ ବର୍ତ୍ତମାନ ମେଡ଼ିକାଲ ପରିସରକୁ ଯିବାକୁ ପଡ଼ିବ। ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ। ଘରେ ଆଜି ଭିଡ଼ିଓ ଏଣ୍ଡ କରିଦେଲି। ତେଣୁ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,